ହାଏ ସାଙ୍ଗମାନେ, ମୁଁ ଦିନେଶ କୁମାର। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ଦିନେଶ କୁମାର ଲାଇଫ୍ ହିଷ୍ଟୋରୀକୁ। ଆଜି ଆପଣମାନଙ୍କୁ ମୁଁ ପ୍ଲାଣ୍ଟର କିଛି ଦୃଶ୍ୟ ଦେଖାଇବାକୁ ଚାହୁଁଛି। ତ ଆସନ୍ତୁ, ଆଗକୁ ଆମେ ଭିଡ଼ିଓ ଆରମ୍ଭ କରିବା। ଆମ ସାଙ୍ଗ ପିଲାମାନେ ସବୁ ଏଠି ଅଛନ୍ତି। ତ ଆମେ ଏଠି ଡ୍ୟୁଟି ପାଇଁ ପ୍ରସ୍ତୁତ ହେଇସାରିଛୁ। ତ ବର୍ତ୍ତମାନ ଆମେ ସାଇଟ୍କୁ ଯିବୁ। ତ କେଉଁଠି କାହାର କାମ, ସେଠି ଯାଇ କାମ ଆମେ କରିବୁ। ତ ଏସବୁ ସାଥୀ ପିଲାମାନେ ଆମର ସବୁ ରେଡ଼ି ହେଇସାରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ଆମର ମେକାନିକାଲ ଭାଇମାନେ ଏପଟେ ଠିଆ ହେଇଛନ୍ତି। ଆମେ ଏବେ କାମ ସାଇଟ୍ରେ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ, ଲୋକମାନେ କାମ କରୁଛନ୍ତି। ଆମେ ବି ତାଙ୍କ ସହିତ ମିଶିକି କାମ କରିବୁ। ଆପଣମାନେ ଦେଖିପାରୁଥିବେ ପ୍ଲାଣ୍ଟର ଦୃଶ୍ୟ, ଯାହାକୁ ଆପଣମାନେ କମ୍ପାନୀ ବୋଲି କହୁଛନ୍ତି, ସେଇଟାକୁ ଆମେ ପ୍ଲାଣ୍ଟ କହୁଛୁ। ଏପଟେ ଗାଡ଼ି ଯିବା ଆସିବା ହେଉଛି ମେନ୍ ରାସ୍ତାରେ। ଆପଣମାନେ ଦେଖିପାରୁଥିବେ, ସିଧା ଯେଉଁ ଖୁଣ୍ଟ ଉଠୁଛି ତାକୁ ଚେମେଡ଼ି ଖୁଣ୍ଟ କୁହାଯାଏ। ଆମର ସାଥୀ ଭାଇ ଜଣେ ଆସୁଛନ୍ତି। ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହିଁବି। ତ ଆମେ ପ୍ଲାଣ୍ଟ ଆସିଲା ବେଳେ ଆସୁନା।
ନିଜେ ଆମକୁ।
ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଆମେ ପ୍ଲାଣ୍ଟ ଆସିଲା ବେଳେ ଗୋଟେ ନିୟମ ମାନିବାକୁ ପଡ଼ୁଛି। ତ ସେଥିପାଇଁ ଆମକୁ ହେଲମେଟ୍ ଆଉ ଗ୍ଲାସ୍ ଆଉ ନୋଜ୍ ମାସ୍କ ଆଉ ଗ୍ଲୋଭ୍ସ ଏସବୁର ଆବଶ୍ୟକ ପଡ଼ୁଛି। ଆଉ ସେଫ୍ଟି ସୁ, ଇଏ ଯେଉଁ ରହିଲା ଜ୍ୟାକେଟ୍, ଏସବୁର ଆବଶ୍ୟକ ପଡ଼ୁଛି। ତ ଏସବୁ ଜିନିଷ ନହେଲେ ଆପଣମାନେ କମ୍ପାନୀରେ କାମ କରିପାରିବେ ନାହିଁ। ଆମର ଏବେ ଖାଇବା ଟାଇମ୍ ହେଇସାରିଛି, ଆମେ ଏବେ ଖାଇବାକୁ ଯିବୁ। ଆସନ୍ତୁ, ଆପଣମାନେ ଦେଖିବେ ଆମେ ଯେଉଁଠି ଖାଉଛୁ ସେ ଜାଗା। ଏପଟେ ଆପଣମାନେ ଦେଖିପାରୁଥିବେ ବସ୍ର ଦୃଶ୍ୟ। ଆଉ ସାଙ୍ଗ ଲୋକମାନେ ଆଗରେ ଯାଇସାରିଲେଣି, ଆମେ ତାଙ୍କ ପଛେ ପଛେ ଯାଉଛୁ। ଏଠି ଗୋଟିଏ କ୍ୟାଣ୍ଟିନ୍ ଅଛି, କ୍ୟାଣ୍ଟିନ୍ 4 ନମ୍ବର କ୍ୟାଣ୍ଟିନ୍।
ଏ ଆମ୍ବ ତୋଟାରେ ଆମେ ସମସ୍ତେ ଖାଉଛୁ। ଆମର ଏବେ ଖାଇବା ସମୟ ହେଇସାରିଛି ଆଉ ସମସ୍ତେ ବାହାର କରିସାରିଲେଣି ଖାଇବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ। ଏପଟରେ ବି ବସିଛନ୍ତି। ଟିକେ ହାଏ କରିଦିଅ। ହୁଁ। ଏବେ ମୁଁ ବି ବସି ଖାଇବି ସେମାନଙ୍କ ସହିତ। ଦୁଃଖର ବିଷୟ କ'ଣ କହିବି, ଦେଖନ୍ତୁ କେତେ କଷ୍ଟ କାମ କରାଯାଉଛି, ହେଲେ ଖାଦ୍ୟ ଏହିପରିକା ଆମେ ମାନେ ଖାଇକି କାମ କରିବାକୁ ଆସୁଛୁ। ଆମେ ଏବେ ଷ୍ଟୋରରେ ପହଞ୍ଚି ସାରିଛୁ, ଆମେ ଘରକୁ ଯିବୁ। ଆମର ଗାଡ଼ି ବି ଆସିକି ଲାଗିଗଲାଣି। ତ ଆପଣମାନଙ୍କୁ ଅନୁରୋଧ, ଯଦି ଭଲ ଲାଗିବ ତାହେଲେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି, ନମସ୍କାର।